ଆଜିର ବ୍ରେକଫାଷ୍ଟରେ ମୁଁ ଲାଉର ଚକୁଳି, ଲାଉର ଚଟଣି ଆଉ ସେଇ ଲାଉରେ ଗୋଟେ ସୁଇଟ୍ ଡିସ୍ ବା ହାଲୁଆ ବନେଇଛି। ତେଣୁ ଆଜିର ବ୍ରେକଫାଷ୍ଟ ପୁରା ଲକିର ଗୋଟେ ପ୍ଲାଟର, ଯେଉଁଟାକି ଲାଉକୁ ନେଇକି ମୁଁ ତିନି ପ୍ରକାର ଜିନିଷ କରିଛି, ଯେଉଁଟାକି ଆମେ ବ୍ରେକଫାଷ୍ଟରେ ଆଜି ଖାଇଥିଲୁ। Hi everyone, welcome to my kitchen again. ଆପଣମାନେ ସମସ୍ତେ ଜାଣିଥିବେ ଲକି ଦେହ ପାଇଁ ବା ଲାଉ ଦେହ ପାଇଁ ବହୁତ ଭଲ। ବହୁତ ଦେହ ମାନେ ଯେଉଁମାନଙ୍କର ସୁଗାର ଥାଏ, ଯେଉଁମାନଙ୍କର ବିପି ଥାଏ, ବହୁତ ଲୋକ ଖୋଜି ଖୋଜିକି ଲାଉ ଖାଇଥାନ୍ତି, ମୁଁ ଦେଖିଛି। ଆଉ ୱେଟ୍ ଲସ୍ ପାଇଁ ବି ଲାଉ ବହୁତ ହେଲ୍ପ କରେ। ଲାଉର ସୁପ୍, ଲାଉର ତରକାରୀ ଆମେ ସବୁ କରିକି ଖାଇଥାଏ। ଓଡ଼ିଆମାନେ ଲାଉରାଇ ବି କରିଥାନ୍ତି। ତେଣୁ ମୁଁ ଲାଉର ଚୋପାକୁ ରଖିଛି, ତାକୁ ବାହାର କରିକି, କାହିଁକିନା ମୁଁ ତାକୁ ଚଟଣି ବନେଇବି। ତାପରେ ଲାଉକୁ ଆମେ ଗ୍ରେଟ୍ କରିଦେବା। ମୁଁ ଏଇ ଯେଉଁ ଗ୍ରେଟ୍ କରିକି ତାର ଯେଉଁଟା ବାହାରିବ, ସେଥିରେ ମୁଁ ତାକୁ ଚିଲା କରିବି। ତାପରେ ଚକୁଳି, ଆମେ ଓଡ଼ିଆରେ ଚକୁଳି କହିଥାଏ ବା ପ୍ୟାନ୍ କେକ୍ ଯାହା କହିପାରିବେ, ତାକୁ ସରୁ ପଟରେ କୋରିଦେବା ଭଲ ଭାବରେ। ସେଥିରୁ ଅଧା ମୁଁ କରିବି ଚକୁଳିରେ ଆଡ଼୍ କରିବି, ଆଉ ଅଧାକୁ ମୁଁ ହାଲୁଆ କରିବି। ଆପଣମାନେ ଦେଖିବେ ବହୁତ ଟେଷ୍ଟି ହୁଏ, କାହିଁକିନା ଗୋଟେ ଲାଉ ଖାଲି ସବଜି କରିକି ଆମେ ଖାଇଦେବା, କିନ୍ତୁ ଏମିତି କଲେ ବହୁତ ହେଇଯାଏ ବୋଲି ମୁଁ ଆଜି ହାଲୁଆ ବି ସେଥିରେ ବନେଇ ଦେଇଛି। ଆଉ ଚୋପାଟା ଯେତେବେଳେ ଚଟଣି କରିବେ, ଲାଉଟା ପୁରା ଫ୍ରେଶ୍ ଥିବା ଦରକାର, ନହେଲେ ଭଲ ଲାଗିବନି ଚଟଣି। ତାପରେ ଏଇଟା ମୁଁ କୋରିକି ରଖିଦେଇଥିଲି, ତାକୁ ସ୍କୁଇଜ୍ କରିଦେବା। ତାର ଯେଉଁ ଏକ୍ସଟ୍ରା ପାଣି ଯେଉଁଟା ଥିବ ତାକୁ ଏବେ ବାହାର କରିଦେବା, ପଛରେ ଆପଣମାନେ ଆଡ଼୍ କରିପାରିବେ। ତାପରେ ଲାଉ ଯେଉଁଟା ମୁଁ କୋରିଥିଲି ସେଥିରୁ ପ୍ରାୟ 75% ମୁଁ ଚକୁଳିରେ ଆଡ଼୍ କରିଦେବି ବା ପ୍ୟାନ୍ କେକ୍ରେ, ଆଉ ଟିକେ ମୁଁ ହାଲୁଆ ପାଇଁ ରଖିଛି। ତାପରେ କ'ଣ କ'ଣ ମିଶାଇବି ଆପଣମାନେ ଆଗକୁ ଦେଖନ୍ତୁ। ହାଲୁଆ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଉ ଏଇଥିରେ ମୁଁ ମିଶାଇଛି ଗୋଟେ ଗ୍ରେଟ୍ କରିକି କ୍ୟାରଟ୍ ବା ଗାଜରକୁ ମିଶାଇଛି, ବହୁତ ସରୁ ସରୁ ଭାବେ କରିଛି, କାହିଁକିନା ପ୍ୟାନ୍ କେକ୍ ପତଳା ପତଳା କଲେ ଭଲ ଲାଗେ। ଆଉ ଚପ୍, ଏଥିରେ ଚପ୍ର ଗାର୍ଲିକ୍ ଦେଇଛି ବା ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଛୋଟ ଛୋଟ ଖଣ୍ଡ କରି କାଟିକି ଦେବା। ଯେକୌଣସି ଚକୁଳି ଆମେ କରିଥାଏ ବା ପ୍ୟାନ୍ କେକ୍, ଏଥିରେ ପିଆଜ ରସୁଣ ଦେଇଥାଏ, କିନ୍ତୁ ଯେଉଁମାନେ ପିଆଜ ରସୁଣ ଖାଉନଥିବେ ସେଟାକୁ ସ୍କିପ୍ କରିବେ, କାହିଁକିନା ଅଲଗା ଜିନିଷ ଯାହା ବି ମିଶିବ ଆମର ଟେଷ୍ଟି ହେବ ଏଇଟା। ମୁଁ ଏଥିରେ ଚପ୍ କରିକି ଦେଇଛି ଆମର ଧନିଆ ପତ୍ର ବା ଭୃସଙ୍ଗ ପତ୍ର, ଯାହା ଥିବ ଆପଣଙ୍କ ପାଖରେ ଦେଇପାରିବେ। ଟିକେ ଅଦାକୁ ବି ଗ୍ରେଟ୍ କରିକି ଦେବା। ଚକୁଳି ଯେମିତି ଆମେ ବେସିକ୍ ଚକୁଳି ଆମେ କରିଥାଏ, ପରିବା ମିଶାଇକି, ପରିବା ମିଶାଇଲେ ଟିକେ ହେଲ୍ଦି ହେବ ବୋଲି ପରିବା ମିଶାଇଥାଏ। ଆଉ ଏଇଟା ଧଳା ରାଶି, ସେଇଟାକୁ ଗୋଟେ ଚାମଚ ମିଶାଇଛି ମୁଁ। ତାପରେ ଜୁଆଣି ମିଶାଇବା। ଜୁଆଣି ପୂର୍ବରୁ ମୁଁ ମିଶାଇଛି ଲୁଣ, ଟେଷ୍ଟ ଯେତିକି ଦରକାର ସେତିକି ଟେଷ୍ଟ ଅନୁସାରେ ଆମେ ଲୁଣ ମିଶାଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାପରେ ମୁଁ ମିଶାଇଛି ଜୁଆଣି, ଜୁଆଣିକୁ ଟିକେ କ୍ରସ୍ କରିକି ମିଶାଇବା, ଭଲ ଫ୍ଲେଭର୍ ଆସିବ ବୋଲି। ଏଇସବୁ ଜିନିଷକୁ ମିଶାଇକି ଆଜି ମୁଁ କରିଛି ଚକୁଳି। କିନ୍ତୁ ଆକୁ ବାଇଣ୍ଡ କରିବା ପାଇଁ ତ ଆମକୁ କିଛି ଦେବାକୁ ପଡ଼ିବ, ସେଥିପାଇଁ ମୁଁ ନେଇ ଦେଇଛି ଚାଉଳ ଗୁଣ୍ଡ, ଯେଉଁଟା ଅର୍ଗାନିକ୍ ଚାଉଳ ଗୁଣ୍ଡ ଆସେ, ସେଇଟା ମୁଁ 50 ଗ୍ରାମ ପାଖାପାଖି ହେବ ସେଇଟା ଦେଇଛି। ଆଉ ଟିକେ ଭଲ ଟେଷ୍ଟି ହେବ ବା କ୍ରିସ୍ପି ହେବ ବୋଲି ସେଇଟା ମୁଁ ଦେଇଛି ସୁଜି, ପତଳା ସୁଜି, ସେଇଟା ବି 50 ଗ୍ରାମ ଖଣ୍ଡେ ଦେଇଛି। ଆପଣମାନେ ଚାହିଁବେ ଏଥିରୁ ଯେଉଁଟା ବି ପାଖରେ ନଥିବ କିମ୍ବା ଆଡ଼୍ କରିବାକୁ ଚାହିଁବେନି, ଆଡ଼୍ ନ କଲେ ବି ଚଳିବ। ଆଉ ବେସନ ଏମିତି ମୁଁ ଏଇଟା ଯେଉଁ ମିକ୍ସ ଚିଲା କରିଛି, ସେଥିପାଇଁ ସବୁ ପ୍ରକାର ଜିନିଷ ମିଶେଇଛି। ମଲ୍ଟି ଗ୍ରେନ୍ ଯେମିତି ଆମେ ରୁଟି କରିଥାଏ, ସେମିତି ମଲ୍ଟି ଗ୍ରେନ୍ର ଚକୁଳି, କିନ୍ତୁ ମେନ୍ ଇନଗ୍ରେଡ଼ିଏଣ୍ଟ ଏଥିରେ ରହିଲା ଲାଉ। ଲାଉର ପାଣି ଆମେ ବାହାର କରିକି ରଖିଥିଲେ, ମୁଁ ସ୍କୁଇଜ୍ କରିଦେଇଥିଲି। ଆଗ ଏଇଟା ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଯେତିକି ପାଣି ବାହାରିଥିବ ସେଇଟାକୁ ଦେବା। ଯଦି ସେଇଟା ବି ଟିକେ ଠିକ୍ ହେବନି, ଆମେ ନର୍ମାଲ୍ ପାଣି ଦେଇକି ତାପରେ ମୁଁ ତାକୁ ହାତରେ ମିଶାଇ ଦେବେ, ଚାମଚରେ ଭଲ ଭାବରେ ହୁଏନି। ତାପରେ ସୁଜି ଯେହେତୁ ମିଶିଛି, ତାକୁ 15-20 ମିନିଟ୍ ଆମେ ଛାଡ଼ିଦେବା, ଫୁଲିବ ଟିକେ ସୁଜିଟା। ଫୁଲିଗଲା ପରେ ପ୍ୟାନ୍ କେକ୍ କରିବା। ତା ପୂର୍ବରୁ ମୁଁ ଚଟଣି କରିଦେବି। ଚଟଣି ମୁଁ ବି ଅଲିଭ୍ ଅଏଲ୍ରେ କରିଛି, ଚାହିଁଲେ ଆପଣମାନେ ସୋରିଷ ତେଲ ହେଉ ବା ରିଫାଇନ୍ ତେଲରେ କରିପାରିବେ। ତାପରେ ଟିକେ ତେଲ ତାତିଗଲା ପରେ ମୁଁ ସେଇଟାକୁ ଲାଉର ଯେଉଁ ଉପର ସ୍କିନ୍ଟାକୁ ଆଡ଼୍ କରିଛି, ତାପରେ ବାଦାମ ଆଡ଼୍ କରିଛି, ତାପରେ ଚଣା ଡାଲି ସବୁ ରୋଷ୍ଟେଡ଼୍ ଥିବ ସେଇଟାକୁ ଆଡ଼୍ କରିଛି। ଆଉ ନଡ଼ିଆ ମୋର ଖଣ୍ଡ ଖଣ୍ଡ ହେଇକି ଥିଲା, ମୁଁ ଛଡ଼େଇକି ରଖିଥିଲି, ସେଇଟା ନଡ଼ିଆ ପ୍ରାୟ 2-3 ଚାମଚ, ଆଉ କୋରା ନଡ଼ିଆ ଥିଲେ ବି ଦେଇଦେବେ। ତାପରେ ରସୁଣ ଛୋଟ ଛୋଟ କଟା ହେଇଥିବା ରସୁଣ ସେଇଟାକୁ ଆଡ଼୍ କରିଛି, ଗୋଟେ କଞ୍ଚା ଲଙ୍କା। ଏସବୁ ଦେଲା ପରେ ଲୁଣ ଟେଷ୍ଟ ଅନୁସାରେ ଲୁଣ ଦେବା, ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ, ତେନ୍ତୁଳି ରସ ମୁଁ ଦେଇଛି। ତେନ୍ତୁଳି ରସ ଥାଉ ବା ଖଣ୍ଡ ଥାଉ ଆପଣଙ୍କ ପାଖରେ, ସେଇଟା ଦେବେ। ଗୋଟେ ଚାମଚ ଦେଇଛି ତେନ୍ତୁଳି ରସ, ଟିକେ ଲେମ୍ବୁ ରସ। ଏସବୁ ଜିନିଷ ଦେଲା ପରେ ଟିକେ ଫ୍ଲେଭର ପାଇଁ ମୁଁ ଧନିଆ ପତ୍ର ଆଡ଼୍ କରିଛି। ପଛରେ ବି ଆଡ଼୍ କଲେ ହେବ, କିନ୍ତୁ ଏକା ସାଙ୍ଗରେ ମୁଁ ଆଡ଼୍ କରିକି ତାକୁ ଫ୍ରାଏ କରିଦେଇଥିଲି। ଥଣ୍ଡା ହେଇଗଲା ପରେ, ପୁରା ଥଣ୍ଡା ହେଇଗଲା ପରେ ତାକୁ ଆମେ ପେଷ୍ଟ କରିବା। ବାଦାମ, ମୋର ଯେଉଁ ଚଣା ଡାଲି ସବୁ ଭଜା ହେଇଥିଲା, ନହେଲେ ତାକୁ ଭାଜିକି ତାପରେ ଆଡ଼୍ କରିବେ। ଭଲ ଭାବରେ ଭାଜି ହେବା ଦରକାର, ଆଉ ଲାଉର ଯେଉଁ ଚୋପାଟ ସେଇଟା ବି ଭଲ ଭାବରେ ଭାଜି ହେବା ଦରକାର। ତାପରେ ଆମେ ତାକୁ ଟେମ୍ପର କରିବା ବା ଛୁଙ୍କ କରିବା। ଗୋଟେ ଚାମଚ ଅଲିଭ୍ ଅଏଲ୍ରେ ମୁଁ ଟିକେ ନେଇଛି ହେଙ୍ଗୁ, ଗୋଟେ ଚାମଚ ନେଇଛି ସୋରିଷ, ତାପରେ ଭୃସଙ୍ଗ ପତ୍ର, ଯେମିତି ଆମେ ଚଟଣି ଛୁଙ୍କ କରିଥାଏ। ଆଉ ଟିକେ ଭଲ କଲର୍ ଆସିବ ବୋଲି ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଗୋଟେ ଶୁଖିଲା ଲଙ୍କା। ଏମିତି କରିକି ଚଟଣିକୁ ମୁଁ ଛୁଙ୍କ ଦେଇଛି। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଚିଲା ମୁଁ କରିବି ବା ପ୍ୟାନ୍ କେକ୍ କରିବି ଲାଉର, ସେଇଥିପାଇଁ ସେଇଥିରେ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିବ। ଆପଣମାନଙ୍କୁ କୌଣସି ସବଜି ଆଉ ଦରକାର ହେବନି। ସେଇ କଡ଼େଇରେ ମୁଁ 2 ଚାମଚ ଅଲିଭ୍ ଅଏଲ୍ ଆଡ଼୍ କରିକି ସୋରିଷ ଟିକେ ଉପରେ ଫୁଟେଇ ଦେଇଛି। ତାପରେ ଟିକେ କରି ଲିଭ୍ସ ବା ଭୃସଙ୍ଗ ପତ୍ର ଦେଲା ପରେ ଯେଉଁଟା କରିକି ମୁଁ ଡୋଟା ରଖିଥିଲି, ଆକୁ ଯଦି ଚାହିଁବେ ଆହୁରି ପାଣି ମିଶାଇ ସରୁ ସରୁ ଚକୁଳି କରିପାରିବେ। କିନ୍ତୁ ମୁଁ ଗୋଟେ କରିଦେଲେ ଆମ ଦୁଇ ଜଣଙ୍କର ହେଇଯିବ ବୋଲି ମୁଁ ଠିକ୍ ଭାବରେ କରିଛି ପ୍ୟାନ୍ କେକ୍ ଭଳିଆ। ଏକା ସାଙ୍ଗରେ ତାକୁ କାଟିକି ଦୁଇ ଜଣଙ୍କର ହେଇଯିବ। ଉପରେ ଟିକେ ମୁଁ ପୁଣି ରାଶି ଆଉ ଟିକେ ଦେଇଛି, ଆଉ ସୁନ୍ଦର ଦିଶିବ ବୋଲି ବା ଟେଷ୍ଟ ବି ଭଲ ହେବ ବୋଲି, ଟିକେ ସୁନ୍ଦର ଦିଶିବ ବୋଲି ଲଙ୍କା, କାଶ୍ମୀରୀ ମିର୍ଚ ପାଉଡ଼ର ଟିକେ ସ୍ପ୍ରିଙ୍କଲ୍ କରିଛି ଉପରେ। ତାପରେ ଆସ୍ତେ ଆମେ ଏଇଟାକୁ ଲୋ ଫ୍ଲେମ୍ରେ କରିବା। ଦୁଇ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାର ଆଉ ଗୋଟେ ସାଇଡ଼୍ ଚେଞ୍ଜ କରିବା। ପ୍ରାୟ 10 ମିନିଟ୍ ଖଣ୍ଡେ ଲାଗେ, କାହିଁକିନା ଆମେ ଲାଉଟା ଯେମିତି ପାଣି ଛାଡ଼େ ନା, ତେଣୁ ସେଥିପାଇଁ ଏଇଟା ଟିକେ ଆମକୁ ଟାଇମ୍ ଲାଗିବ। ତାପରେ ସେଇଟା ହେଇଗଲା ପରେ ମୁଁ ସେଇଠି ବଳିଥିଲା ଯେଉଁ ଲାଉଟା କୋରିକି ରଖିଥିଲି, ତାକୁ ଗୋଟେ ଚାମଚ ଘିଅରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ବା କାଜୁ ଆଉ ଟିକେ ଆଲମଣ୍ଡକୁ ଫ୍ରାଏ କରିଛି, କିସମିସ୍, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ବେସନ ତାକୁ ଦେଲା ପରେ ମୁଁ ଭଲ ଭାବରେ ସେଇଟାକୁ ଫ୍ରାଏ କରିଦେବି। ବେସନ ଯେତେବେଳେ ମିଶାଇବେ ସେଇଟା ପୁରା ଫ୍ରାଏ ହେବା ଦରକାର, ତାର କଲର୍ ଚେଞ୍ଜ ହେବ ଆଉ ଫ୍ଲେଭର୍ ଆସିଲେ ସେଇଟା ବେସନ ହେଇଗଲା ବୋଲି ଜାଣିବେ, ଯେମିତି ଆମେ ବେସନ ହାଲୁଆ ବା ବେସନର ଲଡ଼ୁ କରୁଥାଏ। ତାପରେ ସେଇଥିରେ ଯେଉଁ କୋରିକି ରଖିଥିଲି ଲାଉଟା, ସେଟାକୁ ଭଲ ଭାବରେ ଚିପୁଡ଼ିକି ଆଡ଼୍ କରିବା। ମୋଟେ ପାଣି ରହିବା ଦରକାର, ରହିଲେ ଭଲ ଲାଗିବନି। ତାପରେ ସେଇଟାରେ ମୁଁ ପନିର ଆଡ଼୍ କରିଛି, ପ୍ରାୟ 30-40 ଗ୍ରାମ ପାଖାପାଖି ହେବ ପନିର। ତାକୁ କୋରିକି ମୁଁ ଏଥିରେ ଆଡ଼୍ କରିଛି। ମୁଁ ତ ଦୁଇ ଜଣଙ୍କ ପାଇଁ କରିଛି, ସେଥିପାଇଁ କମ୍ କରିଛି। ଯଦି ଆପଣମାନେ ବେଶୀ କରିବେ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ଦେବେ। କିନ୍ତୁ ଏସବୁ ଜିନିଷ ମିଶାଇଲେ ଲାଉ ସାଙ୍ଗରେ ତାର ଫ୍ଲେଭର୍ ଆଉ ଜଣାପଡ଼େନି ଏଇଟା ଲାଉରେ ହେଇଛି ବୋଲି। ଆପଣମାନେ ଚାଖିଲେ ଜମା ଜାଣିପାରିବେନି। ଚିନି ଯେତିକି ଖାଉଥିବେ ଆଡ଼୍ କରିବେ। ମୁଁ କମ୍ ଆଡ଼୍ କରିଛି, ପ୍ରାୟ ଦେଢ଼ ଚାମଚ କରିଛି। ଚାହିଁଲେ ଆଉ ଟିକେ ଅଧିକା ବି ଆଡ଼୍ କରିପାରିବେ। ଭଲ ଭାବରେ ସବୁ ଭାଜି ହେଇଗଲା ବେଳକୁ ଆପଣ ଫ୍ଲେଭର୍ ଆସିଲେ ହିଁ ଜାଣିବେ ସବୁ ଭାଜି ହେଇଯାଇଛି। ଲାଉ ବି ବାସ୍ନା ଆସିବ, ପନିରର ବି ବାସ୍ନା ଆସିବ। ତାପରେ ଆମେ କ୍ଷୀର ମୁଁ ପ୍ରାୟ 100 ml add କରିଥିଲି। ଟିକେ ଗୁଜୁରାତି ଛେଚିକି ଦେବେ, ମୁଁ କିନ୍ତୁ ଏମିତି ଖଣ୍ଡ ଖଣ୍ଡ ଛିଣ୍ଡେଇକି ପକାଇ ଦେଇଥିଲି। ଫ୍ଲେଭର୍ ବି ଭଲ ଆସେ ଏମିତି ପକାଇଲେ ବେଳେବେଳେ। ତାପରେ ଆଉ କିଛି ନାହିଁ, ଖାଲି ଲୋ ଫ୍ଲେମ୍ରେ ତାକୁ ଶୁଖିବା ପର୍ଯ୍ୟନ୍ତ ପୁରା ଆସ୍ତେ ଆସ୍ତେ ବସେଇ ବସେଇକି ସେଟା କରିବେ। ଗୋଟେ ପିଞ୍ଚର ମୁଁ ଦେଇଛି ସଲ୍ଟ। ଯେକୌଣସି ମିଠା ଆଇଟମ୍ କଲେ ଟିକେ ଲୁଣ ଦେଲେ ତାର ମିଠାଟା ଯେତେ କମ୍ ମିଠା ଦିଅନ୍ତୁ ପଛେ ସେଇଟା ଠିକ୍ ଲାଗିଥାଏ। ତେଣୁ ଆଜି ଲାଉର ହାଲୁଆ ଏତେ ବଢ଼ିଆ ହେଇଥିଲା, ସକାଳ ବ୍ରେକଫାଷ୍ଟରେ ଆମେ ଏଇଟା ଖାଇଥିଲୁ। ତେଣୁ ଗୋଟେ ପରିବାରରେ ତିନି ପ୍ରକାର ଜିନିଷ ମୁଁ ଆଜି କରିକି ଆପଣମାନଙ୍କୁ ଦେଖେଇଛି। ଚାହିଁଲେ ଆପଣମାନେ ଅଲଗା ଅଲଗା ସମୟରେ ଅଲଗା ଅଲଗା ଜିନିଷ କରିପାରିବେ। ମୋର ଏବେ ତିଆରି ହେଇଗଲା। ଉପରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇକି ଗାର୍ନିସ୍ କରିପାରିବେ। ତେଣୁ ଆଜିର ମୋର ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ତେଣୁ ଯଦି ଲାଉ ଆପଣମାନେ କେବେ ଆଣୁଥିବେ, ଗୋଟେ ଆଇଟମ୍ ତ ନିଶ୍ଚୟ ଟ୍ରାଏ କରିବେ। Stay tuned with for another video. Thank you. Bye bye.